ରାଜମୋହନ ସ୍ୱାଇଁ, ଯୁବ କଂଗ୍ରେସ ସଭାପତି ଆଳି। ଦେଖନ୍ତୁ, ପିସିସି ସଭାପତି ଯେଉଁଭଳି ଭାବରେ ମନମୁଖୀ କାର୍ଯ୍ୟକ୍ରମ କରୁଛନ୍ତି, ଚିରଞ୍ଜୀବ ବାବୁ ଏବଂ ମୋକିମ ବାବୁ ସେ ଗୋଟେ ସାଧାରଣ କର୍ମୀ ନୁହନ୍ତି। ସେ ଚିରଞ୍ଜୀବ ବାବୁ ଦୁଇ ଦୁଇ ଥର ବିଧାୟକ। ବର୍ତ୍ତମାନ ବିଜେଡ଼ି ହାୱା ଥିବା ସତ୍ତ୍ୱେ ବି ମୋକିମ ବାବୁ ବିପୁଳ ଭୋଟରେ ଜିତିଛନ୍ତି। ତାଙ୍କ ମୋକିମ ବାବୁଙ୍କ ସହିତ ଖାଲି କଟକ ନୁହେଁ, ସାରା ଓଡ଼ିଶାର ଜନସମର୍ଥନ ଅଛି। ଛାତ୍ର, ଯୁବକ ସମସ୍ତେ ମୋକିମ ବାବୁଙ୍କ ସହିତ ଅଛନ୍ତି। କିନ୍ତୁ ତାଙ୍କୁ ଯେଉଁଭଳି ଭାବରେ ନିଲମ୍ବିତ କରାଗଲା, ଇଏ ଦଳ ପାଇଁ ଶୁଭଙ୍କର ନୁହେଁ। ଆମେ ସେଥିପାଇଁ ଶରତ ପଣ୍ଡାକୁ ଚେତାଇ ଦେବା ପାଇଁ ଚାହୁଁଛୁ, କୁଶପୁତଳିକା ଦାହ କରି ଜଣାଇ ଦେବା ପାଇଁ ଚାହୁଁଛୁ, କଂଗ୍ରେସ ଦଳରେ ଏକଛତ୍ରବାଦୀ ରାଜନୀତି ଚଳିବ ନାହିଁ। କଂଗ୍ରେସ ଦଳ ଏକ ଗଣତାନ୍ତ୍ରିକ ଦଳ। କଂଗ୍ରେସ ଦଳ ସାଧାରଣ କର୍ମୀଠାରୁ ନେଇକିନି ନେତା ପର୍ଯ୍ୟନ୍ତ ସମସ୍ତଙ୍କୁ ସାଥିରେ ନେଇ ଯଦି ଚାଲିବ, ଆଗାମୀ ଦିନରେ କଂଗ୍ରେସ ଭଲ ପରଫର୍ମାନ୍ସ କରିବ। ସେଥିପାଇଁ ଆମେ ତାଙ୍କର କୁଶପୁତଳିକା ଦାହ କରିଛୁ। ହାଇକମାଣ୍ଡ ନିଶ୍ଚିନ୍ତ ଶୁଣିବେ, ଏ ତଥ୍ୟ ଉପରେ ବିଚାର କରିବେ ଏବଂ ଆମର ଆଶା ଅଛି ମୋକିମ ବାବୁଙ୍କୁ ଏବଂ ଚିରଞ୍ଜୀବ ବାବୁଙ୍କ ଉପରେ ଯେଉଁ ନିଲମ୍ବନ ଆଦେଶ ଜାରି କରିଛନ୍ତି, ତାଙ୍କୁ ପ୍ରତ୍ୟାହାର କରିବେ। ସେ ତ ବହୁତ ବଡ଼ ନେତା, ସେ ଭାବିଚିନ୍ତି ଷ୍ଟେଟମେଣ୍ଟ ଦେଇଛନ୍ତି, ସେ ନିଶ୍ଚିନ୍ତ କରିକି ଦେଖେଇବେ ବୋଲି ଆମର ଆଶା ଅଛି। ବିଶେଷ ପରିବର୍ତ୍ତନ କେନ୍ଦ୍ର ଉପରେ ନିର୍ଭର କରେ। ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ରାହୁଲ ଗାନ୍ଧୀ ଚାହିଁଲେ ପରିବର୍ତ୍ତନ ହେବ। ରାହୁଲ ଗାନ୍ଧୀଙ୍କର ଗସ୍ତ ଅଛି ଅକ୍ଟୋବର ମାସରେ, ଆସିବେ, ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ, ନିଶ୍ଚିନ୍ତ ହେବ। ଅନ୍ୟାନ୍ୟ ଷ୍ଟେଟ୍ରେ ସବୁ ହେଉଛି, କଂଗ୍ରେସ ଭଲ ପ୍ରଦର୍ଶନ କରୁଛି। କର୍ଣ୍ଣାଟକରେ କଂଗ୍ରେସ ଭଲ ପ୍ରଦର୍ଶନ କଲା।
ସେ କହିଥିଲେ କ'ଣ, କଂଗ୍ରେସ ଦଳରେ 9 ବିଧାୟକ ହେଲେ ଏଠି 50 ଜଣ ଅଛନ୍ତି ମୁଖ୍ୟମନ୍ତ୍ରୀ ଖାତରେ, ଏବଂ ପିସିସି ସଭାପତି ଯିଏ ଯେଉଁଦିନ ଠାରୁ ହେଲେ ସେ କୌଣସି କାହାକୁ ପଚାରୁନାହାନ୍ତି। ଏବଂ ପିସିସି ଯେଉଁ ଅନୁସାରେ ଚାଲୁଛି, କମିଟିରେ ଯେଉଁ ଲୋକଙ୍କୁ ଅନାବଦ୍ଧ ଲୋକଙ୍କୁ ନେଉଛି, ସେ ଅନୁସାରେ କଂଗ୍ରେସ ଷ୍ଟ୍ରେନ୍ଥେନ୍ ହେଇପାରେ। ଠିକ୍ କଥା କହିଛନ୍ତି। କଂଗ୍ରେସ କେମିତି ଷ୍ଟ୍ରେନ୍ଥେନ୍ କରିବ ସେ ବିଷୟରେ ଆଲୋଚନା କରିଥିଲେ। କିନ୍ତୁ ପିସିସି ସଭାପତି କହିଲେ ବାଇ ଇଲେକ୍ସନରେ ଆମ ପ୍ରଭାବ ପଡ଼ିଲା। ଦୁଇ ଦୁଇଟା ଧାମନଗର ବାଇ ଇଲେକ୍ସନ୍ ଗଲା ଏବଂ ଝାରସୁଗୁଡ଼ା ବାଇ ଇଲେକ୍ସନ୍, କଂଗ୍ରେସ ନୈରାଶ୍ୟଜନକ ପରିସ୍ଥିତି, 2000 ଭୋଟ ପାଇଲା। କିନ୍ତୁ କଂଗ୍ରେସ କରୁଛି କ'ଣ? ପିସିସି ସଭାପତି ସେଠି ଯାଇ କ'ଣ ବରା ଖାଉଥିଲେ ନା ହୋଟେଲରେ ବସି ବିରିୟାନୀ ଖାଉଥିଲେ? ଆମେ ପ୍ରଶ୍ନ କରୁଛୁ। ଏବଂ ପିସିସି ସଭାପତିଙ୍କର ମନମୁଖୀ କାର୍ଯ୍ୟକ୍ରମ ଚଳିବ ନାହିଁ। ତୁରନ୍ତ ଯେଉଁ ନିଲମ୍ବନ କରାଯାଇଛି ଚିରଞ୍ଜୀବ ବିଶ୍ୱାଳ ଏବଂ ମହମ୍ମଦ ମୁକିମକୁ, ତାଙ୍କ ପ୍ରତ୍ୟାହାର କରାଯାଉ। ନହେଲେ ଆଗାମୀ ଦିନରେ କେନ୍ଦ୍ରାପଡ଼ା ଜିଲ୍ଲା କ'ଣ, କୌଣସି ଜିଲ୍ଲାରେ ପିସିସି ସଭାପତି ପୁରାଇ ଦିଆଯିବ ନାହିଁ, ଜୋରଦାର ବିରୋଧ କରାଯିବ। ପିସିସି କମାଣ୍ଡ ଯେଉଁ ସଭାପତି କହୁଛନ୍ତି ହାଇକମାଣ୍ଡ ନିର୍ଦ୍ଦେଶରେ କ'ଣ ସେ ଯେଉଁ ମିଟିଂ ନିରଞ୍ଜନ ପଟ୍ଟନାୟକ ଯାଇନଥିଲେ? ନିରଞ୍ଜନ ପଟ୍ଟନାୟକ ଉପରେ କାହିଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ? ଏବଂ ସୁର ରାଉତରାୟ ହୁଅନ୍ତୁ, ତାରା ବାହିନୀପତି ହୁଅନ୍ତୁ ଏବଂ ଯିଏ ଯେକୌଣସି କଂଗ୍ରେସର ରହିଲେ, କଂଗ୍ରେସ ଏକ ଗଣତାନ୍ତ୍ରିକ ଦଳ, ସମସ୍ତଙ୍କର ସମାନ ଅଧିକାର ଅଛି କହିବାରେ। ଯଦି ସମାନ ଅଧିକାର ଅଛି କହିବାରେ, ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଇଲେକ୍ସନ୍ ନିୟରର, ତୁମେ କ'ଣ ପାଇଁ ଦୁଇ ଜଣ ଯେଉଁମାନେ କୋଷ୍ଟାଲ ବେଲ୍ଟର ହିରୋ ଯାହା କୁହନ୍ତି, ଯେଉଁମାନେ ଯୁବ ଛାତ୍ରର ପ୍ରାଣକେନ୍ଦ୍ର ଚିରଞ୍ଜୀବ ବିଶ୍ୱାଳ ଏବଂ ମହମ୍ମଦ ମୋକିମ, ସବୁବେଳେ ଯୁବ ଛାତ୍ରମାନଙ୍କ ସହିତ ରୁହନ୍ତି, ତାଙ୍କ ଉପରେ ତୁମେ କାର୍ଯ୍ୟାନୁଷ୍ଠାନ କରିବ, ତାହେଲେ ଯୁବକମାନେ ଦଳକୁ କେମିତି ଆସିବେ? ମହିଳାମାନେ ତ ଆସୁନାହାନ୍ତି, ଯୁବକମାନେ ଏଠି ମୁହଁ ଫେରାଇ ନେବେ। ଏଠି କଂଗ୍ରେସ 9ରୁ 90 ହେବା ନାହିଁ, 9ରୁ 0 ହେବାକୁ ଯାଉଛି। ସାଙ୍ଗଠନିକ ସ୍ତରରେ ଯିଏ ଆମର ଏଆଇସିସି ପ୍ରେସିଡେଣ୍ଟ ରହିଲେ ମଲ୍ଲିକାର୍ଜୁନ ଖଡ଼ଗେ, ସବୁବେଳେ କହୁଛନ୍ତି କଂଗ୍ରେସ ମଜବୁତ ହେବା ଦରକାର, ତୃଣମୂଳ ସ୍ତରରେ କାମ କରିବା ଦରକାର। ମୁଁ ଏଇଠି ପିସିସି ସଭାପତି ସାଧାରଣ ପ୍ରଶ୍ନ କରୁଛି, ଯେଉଁ କମିଟି ଆପଣ ତିଆରି କଲେ ପିସିସି କି, ସିଏ ଯେଉଁ କମିଟିରେ ଯେଉଁ ପ୍ରତିନିଧି ରହିଲେ, ସେମାନେ ଦିନେ ଆସିଛନ୍ତି, ଏରିଆକୁ ବୁଲିଛନ୍ତି? ଜଣେ କନଷ୍ଟିଟ୍ୟୁସନ୍ ନରିଶ କରିବ, ଆଉ ଜଣେ ଭୁବନେଶ୍ୱରରୁ ଆସି ଟିକେଟ୍ ନେବ। ଏଠି କଂଗ୍ରେସ ହେବ କେଉଁଠି? କଂଗ୍ରେସ ଏଠି ହେବାର ଏକ ପ୍ରଶ୍ନ ଉଠୁନାହିଁ। ମୋକିମ ବାବୁ ଜଣେ ଦକ୍ଷ ଲୋକ, ପାରଙ୍ଗମ ଲୋକ। ମୋକିମ ବାବୁ କଂଗ୍ରେସକୁ କୋଷ୍ଟାଲ ବେଲ୍ଟକୁ ଚାହୁଁଛନ୍ତି ଦୃଢ଼ କରିବାକୁ। ଯେହେତୁ ସେ ସସ୍ପେନ୍ସନ୍ ଅର୍ଡ଼ର ଦେଇଛନ୍ତି, ତାଙ୍କ ମନରେ କଂଗ୍ରେସ, ସେ ପରିବାର ଲୋକ, ତାଙ୍କ ବାପା କତରୁ ଆରମ୍ଭ କରି ତାଙ୍କ ଜେଜେବାପା ପର୍ଯ୍ୟନ୍ତ କଂଗ୍ରେସ ପାଇଁ ରକ୍ତ ଦେଇଛନ୍ତି। ଚିରଞ୍ଜୀବ ବିଶ୍ୱାଳଙ୍କ ବାପା ଓଡ଼ିଶା ପାଇଁ ଓଡ଼ିଶା ନିର୍ମାଣ ତିଆରି କରିଛନ୍ତି। ଏଇଠୁ ଅନୁମାନ କରନ୍ତୁ, ସେ କଂଗ୍ରେସ ପରିବାର ଲୋକ, କଂଗ୍ରେସ ଛାଡ଼ିକି ଯାଇନାହାନ୍ତି। ଆଜି ପିସିସି ପ୍ରେସିଡେଣ୍ଟ ଅଛନ୍ତି, କାଲି ରହିବେ ନାହିଁ। ଏ ଯେଉଁ ପିସିସି ପ୍ରେସିଡେଣ୍ଟ ଶରତ ପଟ୍ଟନାୟକ ମନମୁଖୀ କାର୍ଯ୍ୟକ୍ରମ ଚଳିବ ନାହିଁ। ନିଶ୍ଚିତ ଭାବେ ମୋକିମ ବାବୁକୁ ଆମେ ସ୍ୱାଧୀନ ସମର୍ଥନ କରିବୁ। କେନ୍ଦ୍ରାପଡ଼ା ଜିଲ୍ଲା ଯୁବ କଂଗ୍ରେସ ଆଜି ଏଟା ଆହ୍ୱାନ ଦେଉଛି। ନିଶ୍ଚିତ ଆମେ ଦିଲ୍ଲୀ ଯିବୁ। ଶରତ ପଟ୍ଟନାୟକ ଯେଉଁ କୋଟେରୀ ରାଜନୀତି କରୁଛନ୍ତି, ତା ବିଷୟରେ ଆମେ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ରାହୁଲ ଗାନ୍ଧୀ କହିବୁ ଏବଂ ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ। ଏବଂ ତାପରେ ପିସିସି ପ୍ରେସିଡେଣ୍ଟ ଯେଉଁ କାର୍ଯ୍ୟକ୍ରମ ଦୁଇଟା ବାଇ ଇଲେକ୍ସନ୍ ହେଲା, ପରିବର୍ତ୍ତନ ହେବା ସୁନିଶ୍ଚିତ।